ଜୟ ଜଗନ୍ନାଥ। ପ୍ରବାସୀ ଓଡ଼ିଆ ସମାଜ ତରଫରୁ ସମସ୍ତ ପ୍ରବାସୀ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ ତଥା ଦେଶବାସୀଙ୍କୁ ଅନୁରୋଧ, ଯେଉଁଟାକି 21 ଜୁନରେ ଯେଉଁ ଭାରତବର୍ଷରେ ଯୋଗା ଦିବସ ହିସାବରେ ମନା ହେଉଛି, ସେଥିରେ ଆମର ଓଡ଼ିଆ ଭାଇ ଜଣେ, ଆମ ସନାତନ ଗୁରୁଜୀ, ଜୟ ଜଗନ୍ନାଥ ଏଜୁକେସନ୍ ଟ୍ରଷ୍ଟ ତରଫରୁ ସେ ବହୁତ ବଡ଼ ପଦକ୍ଷେପ ନେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଗା ଦିବସରେ ସେ ଗୋଟେ ସଂକଳ୍ପ ନେଇଛନ୍ତି କି ଯୋଗା ଆମେ କରିବା ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ ହେଉଛି, ଯେଉଁଟାକି ସେ କୋଶ୍ଚିନ୍ ମାଧ୍ୟମରେ ପଚରାଯିବ ଆଉ ଯିଏ ତା'ର ଆନ୍ସର୍ ଦେବେ ଆଉ ତାଙ୍କୁ 100% ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଆଉ ଏଇଟା ସମ୍ପୂର୍ଣ୍ଣ ମାଗଣାରେ। ଆଉ ଅଲରେଡ଼ି 10,000ରୁ ଉପରେ ଲୋକ ଏଥିରେ ଯୋଡ଼ି ହେଇ ସାରିଲେଣି। ଆଉ ତେଣୁ ସମସ୍ତ ପ୍ରବାସୀ ଓଡ଼ିଆର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କି ଏଥିରେ ଏ ଲିଙ୍କ ଦ୍ୱାରା ଆପଣ ଯୋଡ଼ନ୍ତୁ। ଆଉ ଯୋଗ ମାଧ୍ୟମରେ ଆମେ ଆମ ନିଜ ଶରୀର ତଥା ମନ ତଥା ଆମେ ସମାଜକୁ ମଧ୍ୟ ଯୋଗା ମାଧ୍ୟମରେ ଆମେ ବହୁତ କିଛି ରୋଗରୁ ନିରାକରଣ ହେଇପାରିବା। ଆଉ ଯୋଗା ମାଧ୍ୟମରେ ଯୋଗା ମାନେ କରିବା ଦ୍ୱାରା ଆମର ବହୁତ କିଛି ଉନ୍ନତି ହୁଏ ତଥା ଆମର ମାନେ ମୁଣ୍ଡର ବିକାଶ ସହିତ ଆମର ଶରୀରର ମଧ୍ୟ ବିକାଶ ହୁଏ। ଆଉ ଆମେ ପ୍ରତ୍ୟେକ କାର୍ଯ୍ୟ ମାନେ କରିବାରେ ଆମକୁ ଗୋଟେ ଷ୍ଟେବିଲିଟି ମିଳେ। ତେଣୁକରି ସମସ୍ତଙ୍କୁ ମୋ ଅନୁରୋଧ, ଜୟ ଜଗନ୍ନାଥ ଏଜୁକେସନ୍ ଟ୍ରଷ୍ଟ ଯାହା ତାମାନେ ସଂକଳ୍ପ ନେଇକି ଯେମିତି ଆଗେଇଛନ୍ତି ସନାତନ ଗୁରୁଜୀ, ତ ତେଣୁ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଆଉ ସମସ୍ତେ ଏ କୁଇଜ୍ରେ ଯୋଗଦାନ କରନ୍ତୁ। ଆଉ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଯେଉଁମାନେ ଯୋଗଦାନ କରିବେ, ତା ଆନ୍ସର୍ ମାନେ ଦେଲେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଆଉ ସେଥିରେ ସେଣ୍ଟରର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସାର୍ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଆଉ ଥରେ। ଆଉ ପ୍ରବାସୀ ଭାଇ ଭଉଣୀ ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।